Welcome to Mituna Vlogs. ହଁ, ସେଇଟା କରୁନୁ, ସେଇଟା କର ଫାଷ୍ଟ। ପିୟୁଷକୁ ଦେ। ଷ୍ଟାର୍ଟ କର। ନମସ୍କାର, welcome କରୁଛି ଆପଣ।
ସ୍ୱାଗତ କରୁଛି ମିଟୁନ। ଆଲୋଚନା କରିବି କିଛି।
ଆଗରୁ ମୁଁ କିଛି କହିବି।
କିଛି ଘର ବିଷୟରେ ଜାଣିବା।
ବାସ୍।
ତାଙ୍କ ଘର ବିଷୟରେ।
ନାରେ ନାରେ ନା, ଇଏ ହଉଛନ୍ତି ମୋ ଭିଣେଇ, ଇଏ ହଉଛନ୍ତି ମୋ ଭିଣେଇ।
ଝିଅକୁ ଦେଖିଥିଲ ନା? କାଲି ମୁଁ ଦେଖିଥିଲି ଏଠି ଗାନ୍ଧୀ ଛକରେ ଆମ ଗାଡ଼ି ଠିଆ ହେଇଥିଲା।
ଇଏ ହଉଛନ୍ତି ଆମର ସବୁ ଦେଖା ହେଇଛି, ଗୋଟେ ଜାଗାରେ ପାଟି ପଡ଼ିଛି। ଆମ ଅପା ନନା ସବୁ କଥା ହଉଛୁ। ଗୋଟିଏ ଜାଗାରେ ଆମର ପାଟି ପଡ଼ିଛି। ତୁଳସୀ ନନା ଛିଡ଼ା ହେଇଛନ୍ତି।
ଯେତିକି ସବୁ ଫଟୋ ନେଇଛ, ସେତିକି ସବୁ ପଇସା ଦବ ମତେ।
Okay. Om Kumar, ଆମର ଅଲରାଉଣ୍ଡର ବିଜୟ ଭାଇ, ଭିଣେଇ, ମାଇଁ ଭିଣେଇ ସବୁ ପଛରେ ବସନ୍ତି ଆମର ନୀର ନନା, ନୀର ସ୍ୱାଇଁ। ଦେଖନ୍ତୁ।
ଇଏ ମୋ ଶଳା।
ବାସ୍।
ଇଏ ମୋ ଶଳା।
ମୋ ନାଁଟା କୁହ ନା, ମୋ ନାଁଟା କୁହ।
ମୋ ଶଳା।
ମୁନା।
ମୁନା। ଘର ହଉଛି ଆମର ରାଜକନିକା।
ରାଜକନିକା। ତରାସ।
ତରାସ।
ଆଉ ମୋର ଗୋଟେ ସାନ ଭାଇଟା, ଆଉ ମୋ ସାନ ଭାଇ।
ହଁ।
ମୋ ସାନ ଭାଇ ପାଟେଲର ଆଉ ମତେ ଭଲ ଲାଗେ, ପସନ୍ଦ ଯେ ତା କର୍ମ, ତା ନୀତି ନିୟମ, ତା ବିଧିବିଧାନ ମତେ ଭଲ ଲାଗେ।
ହଁ, ଭଲ କୁହ।
ମୋ ସାନ ଭାଇଟା ଭାରି ଭଲ ମୁନା, ଆଉ ତା କର୍ମକାଣ୍ଡ ଭଲ ଲାଗେ, ତା ନୀତି ନିୟମ ବିଧିବିଧାନ ଭଲ ଲାଗେ। ସ୍ନେହ କରେ ମୁଁ ପେଟାଲକୁ ଆଇଲେ ମୁଁ ଖୁସି ପାଏ ମୁଁ। ଆଉ ମୁଁ ରୁଦ୍ରକୁ ଛାଡ଼ିଲା ପରେ ରୁଦ୍ର ଗଲା।
ଆଜ୍ଞା, ଭିଡ଼ିଓ ପାଇଁ ଏମିତି ପାଗଳ ଯେ ନାଇଁ, ମୁଁ ଆଠେଇ ପେଟେଇକି ଭିଡ଼ିଓ ନେଉଛନ୍ତି। ଓ ମାଇ ଗଡ୍, ଇନସଲ୍ଟ କରୁଛ। ଆଉ ତମ ଭିଡ଼ିଓ ଆଗ ଛାଡ଼ିବି, ହାଇଲାଇଟ୍ କରିବ।
ଏ ଭାଇ, ସାତ ଦରିଆ 13 ନଈ
ଧୀରେ।
ଗୋଟିଏ ବର୍ଷ।
ନାଇଁ, ଯାହା ବୋଲେ ପିୟୁଷ ଭାଇ ସାନ ଦେଖାଯାଉଛନ୍ତି।
12 ମାସ, ଗୋଟାଏ ବର୍ଷ, ଗୋଟାଏ ବର୍ଷ ସାନ ମାନେ
ନାଇଁ।
ସେଇଟା ଆମେ ଏଇଭଳିଆ ରହିବା ଦରକାର। କଳାକାର ମନ ସବୁବେଳେ ଏଇଭଳିଆ। ଅନଉ ଅନଉ ଲୋକଙ୍କ ଜୀବନ ଚାଲି ଯାଉଛି। ଜୀବନର କଣ ଅଛି? କିଛି ଅଛି? ମୁଁ ପା କହିବି ସାଙ୍ଗ ଇଏ ଅଛି, ସେଇଟା ହଉଛି ବଡ଼ କଥା। ସେ ଅଲଗା କଣ କଥା ହବ, ସେଟାକୁ ରେକର୍ଡିଂ ପୋଷ୍ଟ ମାରିବି ସେତେବେଳେ ବନ୍ଦ କରିଦେବୁ।
ହଏ।
କଣ ଗୋଟେ ପଚାର, ଏଇ ଯୋଉ କଲର କଥା।
କଲର।
କଟକ ପଟେ ଗଲାବେଳକୁ ଫୋନ କଲେ
ମୁଁ ଫୋନ କରିବି କଟକ ପାଖରେ ନା, ତାହେଲେ ଠିକ ଅଛି। କଟକ ପଡ଼ିଲା ମାନେ ଆମେ ଫୋନ କରିବୁ, ଆଡ୍ରେସ ବତେଇବ, ଆମେ ନେଇକି ଡାଇରେକ୍ଟ ଫୋନ କରି ତାଙ୍କୁ ଧରେଇବୁ।
ହେଲା, ଏବେ ଆଉ ଗୋଟେ ନୂଆ ହଉଛି ଆସ୍ ହ୍ୱାଇଟ୍।
ନୀତିଶ ବାବୁ, ସମ୍ରାଟ ତୁଳସୀ ଗଣନାଟ୍ୟ।
ଖାଇବ?
ଖାଉଛି।
କି ଖଟା?
ତା ପାଇଁ ଇଚ୍ଛା ହଉଛି ଏବେ।
କିଣା ଖଟା ନା, ମୋର ଇଚ୍ଛା ହଉନି ଖଟା ଖାଇବା ପାଇଁ।
ଆଚାର ଖା, ଆଚାର ଆରେ କିଏ ଦେଇଥିଲା। ବବୁଲ ବୋଉ ମାନେ।
ପରେ ଖାଇବା, ପରେ ଖାଇବା। ଖାଇବି ପରେ, ରଖିଥା।
ବବୁଲ ବୋଉ ଏମିତି ଆଚାର ଦେଇଥିଲା, ଯେତେ ଆଚାର ଖାଇବ ମସ୍ତ ଆଚାର।
ହଁ, ବବୁଲୁ ଆଣିଥିଲେ।
ଟପ୍ ଆଚାର।
ଆମର ପୂର୍ଣ୍ଣିମା ବାପା ଉଲ୍ଲାସ ଭାଇକି ଖଟା ଦେଲେ। ଉଲ୍ଲାସ ଭାଇ ବର୍ତ୍ତମାନ ଖଟା ଖାଇବେ।
ଭଲ କି କରେ।
ମତେ ବି ଦଉଛନ୍ତି ଖାଇବା ପାଇଁ।
କହୁଛୁ, ଶୁଣ ଶୁଣ, ଟିକେ ଭଲ କି ଲଗା।
ସ୍ପେଶାଲ।
ଭଲ କି ଲଗା। ଆମେ ମା ପୁଅ।
ସତରେ ବଢିଆ ଲାଗୁଛି ଲେମ୍ବୁ ଖଟା।
ଭଲ, ମୋ ବୋଉ ହେଲା।
ପୂର୍ଣ୍ଣିମା ବାପା ତମ ବୋଉ, ମୋର ବି ଭଉଣୀ, ତମର ବୋଉ ହେଲେ ବାସ୍।
ହେଲା, ଆମ ବୋଉ ମତେ ଖଟା ଦେଲା, ଯାଉଛି ଖାଇବି।
ଓକେ।
ବୋଉ।
ବୋଉ କଣ, ବୋଉ ନା ବୋଉ?
ବୋଉ, ବୋଉ, ବୋଉ।
ବୋଉ ତମେ ତାହେଲେ କୁହ। ଆଚ୍ଛା, ଆମର ତ ବଡ଼ ଭଉଣୀ ଆଉ।
ହଁ, ମା ମୋର ହେଲା। ମୋ ବାପାର ସାମୁଦୁଣୀ ମାନେ ମୋର ହଉଛି।
ମାନେ ବାପା ମାନେ ଦୈତା ନାନାଙ୍କର।
ଓହୋ।
ସମୁଦୁଣୀ।
ଆଚ୍ଛା।
ତାଙ୍କର ସାମୁଦୁଣୀ ମାନେ ମୋର ହଉଛି
ମାନେ
ବୋଉ ଆଉ।
ବୁଝିପାରିଲୁ?
ହଁ।
ହଁ।
ହଇ ହଇ।
ଯା ନେଇ ଆସିବୁ ଯା।
ମୁଣ୍ଡ ଖରାପ, ଭଗବାନ ଟିକେ ଭଲ ନାହିଁ।
ଦି ଜଣ ଖାଇବା ନା?
ଅପା କାଲି କହିଲ ଯିବ ବୋଲେ, କାହିଁ ତ ଗଲନି ବୁଲିବାକୁ?
ଗୋଟେ ଖାଇଦେବା। ମତେ କାହିଁ ଡାକିଲୁନି ଲୋ?
ତମେ ନାଇଟ୍ ପିନ୍ଧି କାଲି ଯେତେବେଳେ ବୁଲୁଥିଲ ସେଇ ଟାଇମରେ ନା, ମୁଁ ନବା ତ ରେଡ଼ି ହେଇନାହାନ୍ତି, ଭାଇ ବି ଯାଇନାହାନ୍ତି ତ ଯିବେନି। ଆମର ଟିକେ ବି ଜାଣିଛ, ଶୀଘ୍ର ଯାଉ ପେଣ୍ଡିରୁ।
ଭଲ ଲାଗୁନି ଖଟା?
ବଢ଼ିଆ ଲାଗୁଛି। ଟିକେ କ'ଣ ଭଲ ମନ୍ଦ କହିଦିଅ। ତୁଳସୀ ପାଟିରେ ଅଛ, କେମିତି କ'ଣ ଲାଗୁଛି?
ସବୁ ବଢିଆ।
ସବୁ ବଢ଼ିଆ।
ସବୁ ବଢିଆ, ସମସ୍ତେ ଭଲ, ସବୁ ବଢିଆ।
ହଁ।
ମୁଁ ନିଜେ ଭଲ ହେଲେ ସମସ୍ତେ ଭଲ।
ଠିକ କଥା କହିଛ।
ଠିକ ନା ନାଇଁ?
ଠିକ।
ମୁଁ ଯଦି ଖରାପ ହେବି, ସମସ୍ତେ ଖରାପ ହେବେ।
ହଁ, ନିହାତି। ତାପରେ ଦେଖା ସାକ୍ଷାତ ଆମର ଇନ୍ଦ୍ର ଭଗବାନ ସାଙ୍ଗ ହେଇକି ଥିଲୁ। ମୋ ହାତଟା ରହିଯାଇଛି, ଯୋଉଥିପାଇଁ ଆସୁନି। ହାଇ, କେମିତି ଅଛ? ଭଲ ଅଛ ତ? ଆଉ ତୁଳସୀରେ କେମିତି କ'ଣ? ତମେ ତ କାମ ତ ପୁରା ଥୁଆ, ତଥାପି କାମ କେମିତି କ'ଣ ପଡ଼ିଛି? ଭଲ ପଡ଼ିଛି ତ? ମୁଁ ଦେଖୁଥିଲି ଭିଡ଼ିଓ, ବହୁତ ଭଲ ଡ୍ୟାନ୍ସ ତମର ଦେଖୁଥିଲି ପିୟୁଷରେ, ତମର ବଢ଼ିଆ ଡାନ୍ସ କରୁଛ।
ଆଉ ତମ ତୁଳସୀ କୋଣାର୍କର ପାର୍ଟ କେମିତି ପଡ଼ିଛି?
ହଁ ନା, ମୋର ଭଲ ପାର୍ଟ ସବୁ ପଡ଼ିଛି। ନେଗେଟିଭ୍ ଟ୍ରାଜେଡ଼ି ମିଶାମିଶି ଭଲ ପାର୍ଟ ପଡ଼ିଛି, ଭଲ କାମ, ଖୁସି।
ଏ ଘରୁ ଆସିଲି ତ ଏବେ।
ହଁ। ଆମ ପାଖାପାଖି ତ ରହିବ ଆଉ। ଆମ ପାଖରେ ଅଛନ୍ତି ପୂର୍ଣ୍ଣିମା ବାପା, ସିଲୁ ଭାଇ ହେରିକା, ଆମର ରାଜା ମାମା ସିଏ ବି ଅଛନ୍ତି। ସମସ୍ତେ ରହିବ, ଗୋଟେ ମସ୍ତି ହବ। କାଲିକି ବାର ଅଛି, ଆଇଁଷ ବାର। ଘାଣ୍ଟି ଦେବା ଟିକେ, ଭାରତୀ ଅପା ଟିକେ ଥିଲେ ଭଲ ହେଇଥାନ୍ତା। ଭାରତୀ ଅପା, ସୁଶାନ୍ତି ଅପା ମିଶିବେ ନା, ମଝିରେ ମଝିରେ ଫୋନ୍ କରନ୍ତି ଭାରତୀ ଅପା। ଏମିତି ମସ୍ତି ଆଉ ଅଛି।